ରାସ୍ତା ମଝିରେ ଯୁବକଙ୍କ ହାଇଡ୍ରାମା। ଯୁବକଙ୍କ ହାତରେ ଖଣ୍ଡା ଦେଖି ଲୋକେ ଆତଙ୍କ। ହାଇଡ୍ରାମା ଦେଖି ପୋଲିସ ବି ତାଜୁବ। କିଏ ଏହି ବ୍ୟକ୍ତି? କାହିଁକି ହାତରେ ଖଣ୍ଡା ଧରି ବୁଲୁଛନ୍ତି ଏହି ବ୍ୟକ୍ତି ଜଣକ, ଯାହାକୁ ଲୋକ ଦେଖି ଆତଙ୍କିତ ହୋଇଯାଇଥିଲେ? ତେବେ ଏହି ଘଟଣା ବାଙ୍କି ମୁଖ୍ୟ ବଜାରରେ ଦେଖିବାକୁ ମିଳିଛି। ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ ଦେଖି କିଛି ସମର୍ଥନ କରୁଥିବା ବେଳେ କିଛି ବିରୋଧ କରୁଛନ୍ତି। କିନ୍ତୁ ପୋଲିସ ଏହି ଯୁବକ ଜଣକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏହି ଯୁବକ ଜଣକ କାହିଁକି ଏମିତି ହାଇଡ୍ରାମା କରୁଥିଲେ, ତାର ଏବେ ବି କାରଣ ଅସ୍ପଷ୍ଟ ରହିଛି। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।